ଆଜି ଦ୍ୱିତୀୟ ଥର ପାଇଁ ଆମର ପ୍ରିୟ ନେତା ନବୀନ ବାବୁ ପୁଣି ଥରେ ଖରିଆର ରୋଡ, ନୂଆପଡ଼ା ରୋଡ ଶୋରେ ଆସୁଛନ୍ ଆଉ ଦଳୀୟ କର୍ମୀମାନେ ସ୍ୱାଗତ କରିବା ଲାଗି ଉତ୍ସାହର ସହ ସମସ୍ତେ ଆମେ ଠିଆ ଉଠିଛୁ। ଆପଣ ଜାଣିଥିବେ ଯେ ବିକାଶ କହିଲେ ନବୀନ ବାବୁ ହିଁ କାମ କରିଛନ୍। ଯେନ୍ କାମଟା କି ସେ ଜଳସେଚନ କ୍ଷେତ୍ରରେ ହଉ, ବିଭିନ୍ନ ଶିକ୍ଷାର ଯୋଜନା ହଉ, ରାସ୍ତାଘାଟର ଉନ୍ନତି ହଉ, ପିଇବା ପାଣି ହଉ, ଯଦି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ବିଭିନ୍ନ କାମ କରିକି ନୂଆପଡ଼ାକୁ ଗୋଟେ ନୂଆ ଦିଶା ଦେଖେଇଛନ୍, ତ ନିଶ୍ଚିତ ଭାବରେ ଲୋକଙ୍କର ଆସ୍ଥା ବିଶ୍ୱାସ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ବିଶ୍ୱାସ ପ୍ରତି ଯିବ, ବିକାଶ ପ୍ରତି ଯିବ। ଆଉ ମହିଳା ଜଣେ କ୍ୟାଣ୍ଡିଡେଟ୍ କରି ନବୀନ ବାବୁ ପୁଣି ଥରେ ବାର୍ତ୍ତା ଦେଇଛନ୍ ଯେ ଓଡ଼ିଶାର ବିକାଶରେ ମା ମାନଙ୍କର ଭୂମିକା କ'ଣ। ମା ମାନଙ୍କୁ ଯଦି ଆଗକେ ନିଆଯାଏ, ତାହେଲେ ପରିବାର ସାଙ୍ଗେ ସମାଜର ଉନ୍ନତି କୋଉଭଳି ଭାବରେ ହେବ। ତେଣୁ ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ପ୍ରତି ଆମ ଅଞ୍ଚଳର ପ୍ରତ୍ୟେକ ଲୋକଙ୍କର ଭୋଟ ଯିବ, ମହିଳାମାନଙ୍କର ଭୋଟ ଯିବ, ଚାଷୀ ଭାଇମାନେ ଏକ ହେବେ, ଯୁବକମାନେ ଏକ ହେବେ। ନିଶ୍ଚିତ ଭାବରେ ନବୀନ ବାବୁଙ୍କର ସେଇ ପ୍ରିୟ ଶଙ୍ଖ ଚିହ୍ନ, ଯେନ୍ ଶଙ୍ଖ ଚିହ୍ନ ଶୁଭ ଚିହ୍ନ, ମାର୍ଗଶିର ମାସ, ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ମାସରେ ଶୁଭ ଶଙ୍ଖ ବଜେଇ ଏ ଅଞ୍ଚଳରୁ ବିଧାନସଭାକୁ ପଠାଇବାର ନିଷ୍ପତ୍ତି ନେବେ।
ଦେଖନ୍ତୁ, ଯେହେତୁ ଗତ 3 ତାରିଖ ଦିନ ନବୀନ ପଟ୍ଟନାୟକ ଆସିଥିଲେ, ସେଠି ତରବୋଡ଼ରେ ଯେଉଁ ଭଳିଆ ବିଜେପିକୁ ଟାର୍ଗେଟ କରିଥିଲେ ଏବଂ କେଉଁ ଭଳିଆ ଏ ଯେଉଁ ରାଜ୍ୟରେ ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି ଯେଉଁ କ୍ୟାଣ୍ଡିଡେଟ୍ ଚୋରି ଆଉ ଭୋଟ ଚୋରି କଥା କହିଥିଲେ, ଏ ଉପରେ କ'ଣ ଆଜି ବି କହିପାରିବେ କି କ'ଣ ମତ ରଖିବେ ଏବଂ ସେ ଉପରେ କ'ଣ ଏଇଟା?
ଦେଖୁନ୍, ନବୀନ ବାବୁ କେବେ କାହାକୁ ଆକ୍ଷେପ କେବେ କରିନାହାନ୍ତି। କାହିଁକି ନା ନବୀନ ବାବୁ 24 ବର୍ଷ ଭିତରେ ଯେନ୍ ହିସାବରେ କାମ କରିଥିଲେ, କୌଣସି ଦିନ ବିରୋଧୀକୁ ତୁ ବୋଲି ଆବାଜଟେ କରିନଥିଲେ। ଆଜି ଯଦି କହିଲେ, କ'ଣ ପାଇଁ କହିଲେ? 24 ବର୍ଷ ଶାସନରେ ଯେତେବେଳେ ଆମେ ନିର୍ବାଚନ ଲଢ଼ିଲୁ, ଯେନ୍ ହିସାବରେ ଆମେ 2024 ନିର୍ବାଚନ ଲଢ଼ିଲୁ, ନିଶ୍ଚିତ ଭାବରେ ଧୋକା ଖାଇଛୁ। ଇଭିଏମ୍ର ଧୋକା ହେଇଛି, ବିଭିନ୍ନ ଆଳରେ ସେମାନେ ଧୋକା ଦେଇଛନ୍। ଆଜି ମଧ୍ୟ ଆମର ଯିଏ କ୍ୟାଣ୍ଡିଡେଟ୍ ହେଇଥାନ୍ତେ, ତାଙ୍କୁ ମଧ୍ୟ ଚୋରି କଲେ। ତ ନବୀନ ବାବୁ ଗଲତ ନେଇ କହି, ନବୀନ ବାବୁ ଯେନ୍ ହିସାବରେ କହିଲେ, ତାଙ୍କର ନିଜର ମନର କଥା ଥୋଇଲେ, ତାକୁ ନେଇ ନେଗେଟିଭ କରିବାର କୌଣସି କାରଣ ନାହିଁ। ଲୋକ ଯଦି ଆମକୁ ଧୋକା ଦଉଛନ୍ତି, ତ ଆମେ ଆବାଜ ତ ନିଶ୍ଚିତ ଭାବରେ ଖୋଲିବୁ, ସେ ଆବାଜ ଲୋକଙ୍କ କାନରେ ପହଞ୍ଚିବ। ତ ନବୀନ ବାବୁ ଯେନ୍ ହିସାବରେ କହିଛନ୍ତି, ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ସେଇ ବିଶ୍ୱାସ ପ୍ରତି ଯିବ। ଯେହେତୁ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି, ଭୋଟ ଚୋରି କରୁଥିଲେ, ତେଣୁ ଲୋକ ମନ ସ୍ଥିର କରିଛନ୍ ଯେ ଏ ଉପନିର୍ବାଚନ ଗୋଟେ ଏସିଡ୍ ଟେଷ୍ଟ ହେବ ନୂଆପଡ଼ାରେ, ଯେନ୍ଟାକି ଆଗାମୀ ଦିନରେ 2029ରେ ସରକାର ପରିବର୍ତ୍ତନର ସ୍ୱର ହେଇପାରିବ।